ବକ୍ସ ଅଫିସରେ ଧମାଲ କରୁଛି ଧୂରନ୍ଧର। ପୁଷ୍ପା-୨କୁ ପକାଇଲା ପଛରେ। ୧୦ ଦିନରେ ଟପିଲା ୩୫୦ କୋଟି। ରଣବୀର ସିଂ ଏବଂ ଅକ୍ଷୟ ଖନ୍ନାଙ୍କ ଅଭିନୀତ ଚଳଚ୍ଚିତ୍ର ଧୂରନ୍ଧର ଗତ ଡିସେମ୍ବର ୫ ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଏହାର ପ୍ରଥମ ସପ୍ତାହର ସଫଳତା ସହ ପୂରଣ କରିବା ସହ ଦ୍ୱିତୀୟ ରବିବାର ମଧ୍ୟ ଅତିକ୍ରମ କରିସାରିଛି। ବର୍ତ୍ତମାନ ସପ୍ତାହ ସାରା କେବଳ ଏହି ଫିଲ୍ମ ବିଷୟରେ ଚର୍ଚ୍ଚା ଚାଲିଛି। ରବିବାରର ବକ୍ସ ଅଫିସ କଲେକ୍ସନ ଦେଖିବା ପରେ ପ୍ରଶଂସକମାନେ କହୁଛନ୍ତି ଯେ ଧୂରନ୍ଧରର ଆୟ ରେକର୍ଡ କରିବ। ଦ୍ୱିତୀୟ ସପ୍ତାହର ରୋଜଗାର ସହିତ ଏହି ଚଳଚ୍ଚିତ୍ରଟି ଲୋକପ୍ରିୟ ଫିଲ୍ମ ପୁଷ୍ପା-୨କୁ ପଛରେ ପକାଇ ଦେଇଛି ଏବଂ ମାତ୍ର ୧୦ ଦିନ ମଧ୍ୟରେ ଭାରତରେ ୩୫୦ କୋଟି ଟଙ୍କାର ଆକଳନ ପାର କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଧୂରନ୍ଧର ଅଲ୍ଲୁ ଅର୍ଜୁନଙ୍କ ସୁପରହିଟ୍ ଫିଲ୍ମ ପୁଷ୍ପା-୨କୁ ପଛରେ ପକାଇ ଦ୍ୱିତୀୟ ୱିକେଣ୍ଡରେ ସବୁଠାରୁ ଅଧିକ ରୋଜଗାରର ରେକର୍ଡ ନିଜ ନାମରେ କରିଛି। ପୁଷ୍ପା-୨ ଏହାର ଦ୍ୱିତୀୟ ରବିବାର ଦିନ ଭାରତରେ ପ୍ରାୟ ୫୪ କୋଟି ଟଙ୍କା ନେଟ୍ ରୋଜଗାର କରିଥିଲା, ଯେତେବେଳେ କି ଧୂରନ୍ଧର ଏହାକୁ ମାତ୍ ଦେଇ ପ୍ରାୟ ୫୮ କୋଟି ଟଙ୍କା ରୋଜଗାର କରିଛି। ସାକ୍ନିଲ୍କ ପରି ଟ୍ରାକର୍ସ ଅନୁଯାୟୀ ଫିଲ୍ମଟି ୧୦ ଦିନରେ ମୋଟ ୩୫୧.୭୫ କୋଟି ଟଙ୍କାର ନେଟ୍ କଲେକ୍ସନ କରିଛି। ଏହା ସହିତ ହିନ୍ଦୀ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ଏହି ସଫଳତାରେ ପହଞ୍ଚିଥିବା ସବୁଠାରୁ ଦ୍ରୁତ ଚଳଚ୍ଚିତ୍ର ମଧ୍ୟରୁ ଏହା ଅନ୍ୟତମ ହୋଇପାରିଛି। ତଥ୍ୟ ଅନୁଯାୟୀ ଦଶମ ଦିନ ଅର୍ଥାତ୍ ରବିବାର ଦିନ ଧୂରନ୍ଧର ୫୯ କୋଟି ଟଙ୍କା କଲେକ୍ସନ କରିଛି। ଏହାପରେ ଭାରତରେ ଫିଲ୍ମର ମୋଟ କଲେକ୍ସନ ୩୫୧.୭୫ କୋଟି ଏବଂ ବିଶ୍ୱବ୍ୟାପୀ ଆୟ ୫୩୦.୭୫ କୋଟି ଟଙ୍କାରେ ପହଞ୍ଚିଛି। ଫିଲ୍ମଟି ପ୍ରଥମ ଦିନରେ ୨୮ କୋଟିର ଓପନିଂ କରିଥିଲା, ଯାହା ଦ୍ୱିତୀୟ ଦିନରେ ୩୨ କୋଟିରେ ପହଞ୍ଚିଥିଲା। କ୍ରମାଗତ ଭାବେ ତୃତୀୟ ଦିନରେ ୪୩ କୋଟି, ଚତୁର୍ଥ ଦିନରେ ୨୩.୨୫ କୋଟି ଏବଂ ପଞ୍ଚମ ଦିନରେ ୨୭ କୋଟି ଟଙ୍କା ଆୟ ହୋଇଥିଲା। ସେହିପରି ଷଷ୍ଠ ଓ ସପ୍ତମ ଦିନରେ ୨୭ କୋଟି ଲେଖାଏଁ ଏବଂ ଅଷ୍ଟମ ଦିନରେ ୩୨.୫ କୋଟି ରୋଜଗାର ହୋଇଥିଲା। ନବମ ଦିନରେ ଫିଲ୍ମର ଆୟ ବୃଦ୍ଧି ପାଇ ୫୩ କୋଟିରେ ପହଞ୍ଚିଥିଲା। ଧୁରନ୍ଧରର ବଢୁଥିବା ଚାହିଦାକୁ ଦୃଷ୍ଟିରେ ରଖି ମୁମ୍ବାଇ ଏବଂ ପୁଣେରେ ବିଳମ୍ବିତ ରାତିରେ ଶୋ ସଂଖ୍ୟା ବୃଦ୍ଧି କରାଯାଇଛି। ଦର୍ଶକଙ୍କ ଭିଡ଼କୁ ଦେଖି ବର୍ତ୍ତମାନ ରାତି ୧୨ଟା ୫୦ରୁ ଆରମ୍ଭ କରି ଭୋର ୪ଟା ୧୦ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଶୋ ଚାଲୁଛି। ଏହି ଚଳଚ୍ଚିତ୍ରଟି ୩.୫ ଘଣ୍ଟାର, ତଥାପି ଦର୍ଶକଙ୍କ ମଧ୍ୟରେ ଏହାକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଧୁରନ୍ଧରରେ ରଣବୀରଙ୍କ ବ୍ୟତୀତ ଅକ୍ଷୟ ଖନ୍ନା, ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ ଏବଂ ଆର୍ ମାଧବନଙ୍କ ପରି ଦମଦାର କଳାକାର ମଧ୍ୟ ଅଛନ୍ତି। ଫିଲ୍ମର କାହାଣୀ ରୋମାଞ୍ଚକର, ଗୁପ୍ତଚର ଏବଂ ଆକ୍ସନରେ ଭରପୁର ରହିଛି। ସବୁଠାରୁ ଭଲ କଥା ହେଉଛି, ଏହାର ଦ୍ୱିତୀୟ ଭାଗ ମାର୍ଚ୍ଚ ୨୦୨୬ରେ ରିଲିଜ୍ ହେବାକୁ ଯାଉଛି, ଯାହାକୁ ଦର୍ଶକ ଉତ୍ସାହର ସହ ଅପେକ୍ଷା କରିବେ। Bureau report, Kanak digital.